ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ଜଗତଜନନୀ ମା ଦେବହୂତିଙ୍କି ସାଂଖ୍ୟ ଶାସ୍ତ୍ରକୁ ଶ୍ରବଣ କରୁଛନ୍ତି। ଭଗବାନ ଅଦ୍ୱିତୀୟ ପରମବ୍ରହ୍ମ, ସେ ନିରାକାର ନିର୍ଗୁଣ ପୁଣି ସଗୁଣ ସାକାର ହୁଅନ୍ତି ଭକ୍ତର ଭାବରେ। ଯେଉଁ ଭଗବାନ ଏକ ଆତ୍ମା ସର୍ବଭୂତେଷୁ ଗୂଢ଼ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି, ସେଇ ପରମାତ୍ମାଙ୍କର ଶରଣାଗତି ହିଁ ଜୀବନର ଶେଷ ଏବଂ ଶ୍ରେଷ୍ଠ ଉଦ୍ଦେଶ୍ୟ। ପ୍ରତ୍ୟେକ ମଣିଷ ଜୀବନର ଲକ୍ଷ୍ୟ ଭଗବତ ପ୍ରାପ୍ତି ହେବା। ତେଣୁ ଆଜି ଭଗବାନ କହୁଛନ୍ତି, ମା ମାୟାରୁ ଉଦ୍ଧାର ପାଇ ଭଗବାନଙ୍କର ଶରଣାଗତ ହେଲେ ଭଗବାନ ନିଶ୍ଚୟ ଉଦ୍ଧାର କରିବେ। ତେବେ ସେଇ ଭଗବାନ ଜ୍ୟୋତିଷ ସ୍ୱରୂପରେ ପ୍ରକାଶିତ ହୋଇଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିଛନ୍ତି, ପ୍ରାଣୀଙ୍କର ବାହ୍ୟରେ ଆଉ ଅଭ୍ୟନ୍ତରରେ ସେ ବିରାଜମାନ। ସେ ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ସୂକ୍ଷ୍ମ ରୂପରେ ପ୍ରକୃତିରେ ଅଛନ୍ତି ଆଉ ପୁରୁଷରେ ମଧ୍ୟ ଅଛନ୍ତି। ପୁନଶ୍ଚ ମା କହୁଛନ୍ତି, ମାଙ୍କୁ ଭଗବାନ କହୁଛନ୍ତି, ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ସାତ୍ୱିକ ତମ ଦେହି ତ୍ରିଗୁଣ ଜାତ ସେ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜେ ସର୍ଜଇ ପାଳେ ସତେ ତମ ସ୍ୱରୂପେ ହରେ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମା ଦେବହୂତିଙ୍କି ଭଗବାନ କପିଳ କହୁଛନ୍ତି, ମା ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ଯେତେବେଳେ ଏ ସୃଷ୍ଟିରେ କେହି ନଥିଲେ, ଭଗବାନ ହିଁ ଥିଲେ ଦୃଶ୍ୟ ଆଉ ଭଗବାନ ହିଁ ଥିଲେ ଦ୍ରଷ୍ଟା। ମହାପ୍ରଭୁ ନିଜେ ଏକରୁ ଅନେକ ହେବାକୁ ଯେତେବେଳେ ଚିନ୍ତନ କରିଛନ୍ତି, ସେତେବେଳେ ପ୍ରକୃତିକି ସୃଷ୍ଟି କରିଛନ୍ତି। ତ ସଚରାଚର ପୃଥିବୀକି ସୃଷ୍ଟି କରିବା ପୂର୍ବରୁ ମହାପ୍ରଭୁ ଆଗ ପ୍ରକୃତି ସୃଷ୍ଟି କରିଛନ୍ତି। ପ୍ରକୃତି ପୁରୁଷର ମିଳନରେ ସୁନ୍ଦର ସୃଷ୍ଟି ହେଇଛି, ଯେଉଁଠି ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି। ସେ ପ୍ରକୃତି କିଏ? ଆଦି ପ୍ରକୃତି ସ୍ୱୟଂ ଭଗବାନ ନାରାୟଣ, ତାଙ୍କରି ଦେହରୁ ହିଁ ସମସ୍ତ ସୃଷ୍ଟି। ଏବଂ ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେହି। ରଜଗୁଣ, ସତ୍ୱଗୁଣ ଆଉ ତମ ଗୁଣ, ତିନି ପ୍ରକାର ଗୁଣକୁ ଭଗବାନ ଆଧାର କରି ସୁନ୍ଦର ସୃଷ୍ଟିକି ନିର୍ମାଣ କଲେ। ଯେମିତି ସତ୍ୱଗୁଣରେ ଭଗବାନ କ'ଣ କଲେ? ରଜେ ସର୍ଜଇ ପାଳେ ସତ୍ୱେ। ରଜଗୁଣରେ ସର୍ଜନା କରିଛନ୍ତି ବ୍ରହ୍ମା, ସତ୍ୱଗୁଣରେ ଭଗବାନ ବିଷ୍ଣୁ ପାଳନ କରୁଛନ୍ତି, ଆଉ ତମ ଗୁଣରେ ଶଙ୍କର ଭଗବାନ ସଂହାର କରୁଛନ୍ତି। ଭଗବାନ ଆଦିବିଷ୍ଣୁ ନାରାୟଣଙ୍କର ନାଭିରୁ ଏକ ପଦ୍ମ ସୃଷ୍ଟି ହେଇଛି, ଯାହା ତିନି ଗୁଣରେ ସତ୍ୱ ରଜ ତମ ଗୁଣରେ ତିନି ଜଣ ଦେବତାଙ୍କୁ ସୃଷ୍ଟି କରିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ଯିଏ ସର୍ଜନା କରିଛନ୍ତି ରଜଗୁଣ, ଯିଏ ପାଳନ କରୁଛନ୍ତି ସତ୍ୱଗୁଣ, ଆଉ ଯିଏ ବିନାଶର ଦେବତା ସେ ହେଉଛନ୍ତି ତମ ଗୁଣ। ତେଣୁ ଇଏ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଆମେ ସମସ୍ତେ ତାଙ୍କର ଖେଳନା ମାତ୍ର। ତ୍ରିଗୁଣ ରଜୁରେ ଭଗବାନ ଯେମିତି କଣ୍ଢେଇ ନାଚବାଲା ଲୁଚିକି ଥାଏ, ସୂତ୍ର ଧରିଥାଏ, କଣ୍ଢେଇକି ନୃତ୍ୟ କରାଉଥାଏ, ସେମିତି ଭଗବାନ କ'ଣ କରିଛନ୍ତି? ତିନୋଟି ଗୁଣରେ ସତ୍ୱ ରଜ ତମ ଗୁଣରେ ସାରା ଜୀବଜଗତକୁ ବାନ୍ଧିଛନ୍ତି। ତ ଆମ ଭିତରେ ସାତ୍ୱିକ ଗୁଣ ଅଛି, ରାଜସିକ ଗୁଣ ଅଛି, ଆଉ ତାମସିକ ଗୁଣ ଅଛି। ଯେମିତି ଶ୍ରୀମଦ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ଅଛି ଗୁଣତ୍ରୟ ବିଭାଗ ଯୋଗ।
ତ ଯାହାର ସତ୍ୱଗୁଣ ଅଧିକା ବଢ଼ିବ, ରଜଗୁଣ ତମଗୁଣ କମିକି ରହିବ। ଯିଏ ରଜଗୁଣୀ ହେବ ସିଏ ତାର ସତ୍ୱଗୁଣ ତମଗୁଣ କମିକି ରହିବ। ଯିଏ ତମଗୁଣୀ ହେବ ତାର ସତ୍ୱଗୁଣ ଆଉ ରଜଗୁଣ କମିକି ରହିବ। ଯେମିତି ଖାଦ୍ୟ ବି ତିନି ପ୍ରକାର, ସାତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ ଆଉ ତାମସିକ ଖାଦ୍ୟ। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଯେଉଁ ଖାଦ୍ୟକୁ ଗ୍ରହଣ କଲେ ଆୟୁର୍ବର୍ଦ୍ଧକ, ବଳବର୍ଦ୍ଧକ, ଆଉ ସତ୍ୱ ବଳାରୋଗ୍ୟ ଆରୋଗ୍ୟବର୍ଦ୍ଧକ, ସୁଖ ପ୍ରୀତି ବିବର୍ଦ୍ଧନା ସୁଖଦାୟକ ପ୍ରୀତିଯୁକ୍ତ ରସଯୁକ୍ତ ସ୍ନିଗ୍ଧ ଚିକଣ, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟା, ଯାହାକୁ ଭୋଜନ କଲେ ହୃଦୟ ସ୍ଥିର ରହିବ, ନିର୍ମଳ ରହିବ, ଶାନ୍ତ ରହିବ। ଆହାର ସାତ୍ୱିକ ପ୍ରିୟା, ଇଏ ହେଉଛି ସାତ୍ୱିକ ଲୋକଙ୍କର ଭୋଜନ। ସାଧାରଣତଃ ଆପଣମାନଙ୍କ ଘରମାନଙ୍କରେ ପର୍ବପର୍ବାଣୀରେ ଠାକୁରଙ୍କ ପାଖରେ ରୋଷେଇ ହେଇ ଲାଗି ଭୋଗ ଲାଗି କରାଯାଏ। ତ ସେଇ ଯେଉଁ ପ୍ରସ୍ତୁତି ହୁଏ କେତେ ପବିତ୍ରତା ଥାଏ ମନ ଭିତରେ। କାହିଁକି ନା ଆମ ଘରେ ଅଛି ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ରବିନାରାୟଣ ବ୍ରତ, ମା ମଙ୍ଗଳାଙ୍କର ବ୍ରତ ଇତ୍ୟାଦି ଇତ୍ୟାଦି, କି ଗୁରୁଙ୍କର ପୂଜା। ଆମେ କେଡ଼େ ପ୍ରସନ୍ନ ଚିତ୍ତରେ ସେଇ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ସାମଗ୍ରୀକି ପ୍ରସ୍ତୁତ କରିଥାଉ ଆଉ ମହାପ୍ରଭୁଙ୍କ ପାଖରେ ତାହା ଭୋଗ ଲାଗି ହୁଏ। ତାକୁ ଯେତେବେଳେ ଯେଉଁମାନେ ଭୋଜନ କରନ୍ତି ପ୍ରସନ୍ନ ଚିତ୍ତରେ ଯାହାକୁ ଗ୍ରହଣ କରାଯାଏ ତାକୁ ପ୍ରସାଦ। ସେ ହେଉଛି ସାତ୍ୱିକ ଭୋଜନ, ନିର୍ମଳ ଆୟୁର୍ବର୍ଦ୍ଧକ ସାତ୍ୱିକ ଭୋଜନ। କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ, ଅମ୍ଳ, ରାଗ, ତୀକ୍ଷ୍ଣ, ରୁକ୍ଷ ଏ ଜାତୀୟ ଖାଦ୍ୟ ଏ ହେଲେ ରାଜସିକ ଖାଦ୍ୟ। ରଜଗୁଣୀ ଲୋକମାନଙ୍କର ଇଏ ହେଉଛି ଖାଦ୍ୟ। ଏ ରାଜସିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମନ ଭିତରେ ରାଜସିକ ଭାବ, ଆକୁ ଧରିବି ତାକୁ ମାରିବି, କ'ଣ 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 ଚିନ୍ତା ଆସିଯିବ। ଆଉ ତାର ପରିଣାମ କ'ଣ ହେବ? ଦୁଃଖ ଶୋକମୟ ପ୍ରଦା। ଦୁଃଖ ମିଳିବ, ଶୋକ ବି ମିଳିବ। ଗୋଟେ ପ୍ରାଣୀକି ହତ୍ୟା କରି ତାକୁ ଖାଦ୍ୟ ଭାବରେ ଗ୍ରହଣ କଲେ ଜଣେ ଜୀବ ଭୟ କରିକିରି ମଲା, ତ ଆମ ଭିତରେ କେବେ ଭଲ ଭାବନା ସୃଷ୍ଟି ହେବ କି? ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉ ସେହୁ ମରେ। ତେଣୁ କଟୁ, ଅମ୍ଳ, ରାଗ, ତୀକ୍ଷ୍ଣ, ରୁକ୍ଷ ଏ ଜାତୀୟ ଖାଦ୍ୟ ହେଉଛି ରାଜସିକ ଖାଦ୍ୟ। ତାମସିକ ଖାଦ୍ୟ କାହାକୁ କୁହନ୍ତି? ବାସି, ପଚା, ଉଚିଷ୍ଟ, ଖଟା ଏ ଜାତୀୟ ଖାଦ୍ୟ ହେଉଛି ତାମସିକ ଖାଦ୍ୟ। ତେଣୁ ଜୈସା ଅନ୍ନ ଏଇସା ହିଁ ମନ। ଆପଣ ଯେମିତିକା ଅନ୍ନ ଭୋଜନ କରିବେ ଆପଣଙ୍କ ମନରେ ସେମିତିକା ପ୍ରଭାବ ପଡ଼ିବ। ତେଣୁ ଭଗବାନ ସେଇଥିପାଇଁ ତିନି ପ୍ରକାର ଗୁଣ ସୃଷ୍ଟି କରିଛନ୍ତି। ଯିଏ ସାତ୍ୱିକ ଶ୍ରେଣୀୟ ଲୋକ ସତ୍ସଙ୍ଗୀ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବେ, ସତ୍ସଙ୍ଗରେ ବସୁଥିବେ, ସତ୍ ଆଳାପ କରୁଥିବେ, ଆଉ ବାରି ହିଁ ପଡ଼ିବେ ଯେ ଏ ଜଣେ ଭଲ ଲୋକ। ରଜଗୁଣୀ କଥା କଥାକେ ଅନ୍ୟର ଅନିଷ୍ଟ କରିବି, ମାରିବି, ଧରିବି, ଭୋଗ କରିବି, ମୁଁ ରଜା, ମୋତେ ସମସ୍ତେ ମାନନ୍ତୁ, ଏ ରଜଗୁଣୀର ପ୍ରଭାବ। ତମଗୁଣୀ ମଧ୍ୟ ତା ଖାଦ୍ୟ ଯେମିତି ତାର ତାମସିକ ଗୁଣ ସେମିତି। ତେଣୁ ଭଗବାନ କ'ଣ କରିଛନ୍ତି? ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନ ଚାଏ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣ ଜାତ ସେ କରଇ ରଜ ସାତ୍ୱିକ ତମ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜେ ସର୍ଜଇ ପାଳେ ସତ୍ୱେ ତମ ସ୍ୱରୂପେ ହରେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ରଜ ଗୁଣରେ ବ୍ରହ୍ମା ସର୍ଜନା କରନ୍ତି, ସତ୍ୱ ଗୁଣରେ ଭଗବାନ ବିଷ୍ଣୁ ଲାଳନ ପାଳନ କରନ୍ତି, ତମ ଗୁଣରେ ଭଗବାନ ଶଙ୍କର ସଂହାର କରନ୍ତି। ଆମେ ସମସ୍ତେ ଜାଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଯିଏ ସର୍ଜନା କରିଛନ୍ତି, ବିଷ୍ଣୁ ଯିଏ ପାଳନ କରନ୍ତି, ଶିବ ଯିଏ ସଂହାରକର୍ତ୍ତା। ତ ଆମେ କ'ଣ ଚର୍ମଚକ୍ଷୁରେ ବ୍ରହ୍ମାଙ୍କୁ ଦର୍ଶନ କରିଛେ?
ବିଷ୍ଣୁଙ୍କୁ ଦର୍ଶନ କରିଛେ ନା ଶଙ୍କର ଭଗବାନଙ୍କୁ ଦର୍ଶନ କରିଛେ? କାହାକୁ ଦର୍ଶନ କରିନେ। କିନ୍ତୁ ହଁ, ଆପଣ ନିଶ୍ଚୟ ଦର୍ଶନ କରିଛନ୍ତି। ସିନା ବ୍ରହ୍ମା ରୂପୀ ଦେବତାଙ୍କୁ ଆପଣ ଦର୍ଶନ କରିନାହାନ୍ତି। ଯଦି ଏ ତିନୋଟି ଦେବତା ଜଣଙ୍କ ଭିତରେ ଦେଖିବାକୁ ମିଳେ, ସେ ହେଉଛନ୍ତି ଆପଣଙ୍କର ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା। ସେ ବ୍ରହ୍ମା ଆମକୁ ସୃଜନା କଲେ, ସେ ଆମକୁ ପାଳନ କଲେ, ସେ ଜୀବନରେ ସଂସ୍କାର ଦେଲେ ଭଲ ବାଟରେ ନେବା ପାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେ ପିତାମାତା ମୋ ପାଇଁ ସେ ପ୍ରତ୍ୟକ୍ଷ ଦେବତା। ତେଣୁ ଆମେ ଯେଉଁମାନେ ଅନ୍ତତଃ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ, ଯେମିତି କାହାରି ଘରେ ମା ବାପା ଅବହେଳିତ ନ ହୁଅନ୍ତୁ, ତେବେ ସିନା ଆପଣମାନେ ଭକ୍ତ। ଆଉ ଯଦି ମୁଁ ସୁନ୍ଦର ପାଟ ମଠା ପିନ୍ଧି ମନ୍ଦିର ଯାଉଥିବି, ଆଉ ଭଲ ଅନୁଷ୍ଠାନମାନଙ୍କୁ ଭଲ ଦାନ ଦେଉଥିବି, ସାଧୁସନ୍ତକୁ ସମାନ କରୁଥିବି, କିନ୍ତୁ ଘରେ ବାପା ମାଆଙ୍କୁ ଅବହେଳା କରୁଥିବି, ସେ କେଉଁ ଭକ୍ତରେ ଲେଖା? ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ଭିତରେ ଟିକେ ଆଖି ଖୋଲିକି ଦେଖ, ଦୂର ଦିବାଳ ଏ ଯିବା ନାହିଁ ପ୍ରୟୋଜନ। ଗୋପବନ୍ଧୁ କହୁଥିଲେ, ସେ କ'ଣ ଦେବତାମାନଙ୍କୁ ବିରୋଧ କରୁଥିଲେ ନା ମନ୍ଦିର ଯିବାକୁ ମନା କରୁଥିଲେ? ନିଜ ଭିତରକୁ ଦେଖିବା ପାଇଁ ସେ କହୁଥିଲେ। ବାହାର ବହୁତ ଆଲୋକ ଅଛି, କିନ୍ତୁ ଆମ ଅନ୍ତରଟା ଅନ୍ଧକାର ଅଜ୍ଞାନରେ। ତେଣୁ ଯିଏ ଆମକୁ ସଂସ୍କାର ଦେଲେ ସେ ଆମ ପାଇଁ ଭଗବାନ ଶଙ୍କର। ତେଣୁ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ରଜଗୁଣ, ସତ୍ୱଗୁଣ ଆଉ ତମ ଗୁଣରେ ଇଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି ଏବଂ ଲୀଳା ମଧ୍ୟ କରୁଛନ୍ତି ପ୍ରଭୁ। ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ଭଗବାନ କପିଳ ମା ଦେବହୂତିକି ଯେଉଁ କଥା ଆସ୍ୱାଦନ କରୁଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ୍ୟ ଯୋଗ୍ୟ। କହିଲେ ଏ ରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାଂ ମେତା ତରନ୍ତିତେ। ତ ଦୈବୀ ମାୟାରେ ଆମେମାନେ ସମସ୍ତେ ପଡ଼ିଛେ। ତ ଇଏ ମାୟାରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ କୁହାଯାଇଛି। ନାଥ ଜୀବତ ବ ମାୟା ମୋହା, ସୋ ନିସ୍ତର ତୁମାରେ ଛୋହା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି ନାଥ ଜୀବ ତବ ମାୟା ମୋହା।
ଜୟ।
ହେ ନାଥ, ହେ ପ୍ରଭୁ, ଏ ପ୍ରତ୍ୟେକ ଜୀବ ଆପଣଙ୍କ ମାୟାରେ ମୋହିତ। କିଏ ମାୟାରୁ ଉଦ୍ଧାର ପାଏ? ସୋ ନିସ୍ତରଇ, ସେ ହିଁ ନିସ୍ତାର ପାଏ। ଯୋ ତୁମାରେ ଛୋହା, ଯେ ବ୍ୟାକୁଳ ଭାବରେ ଆପଣଙ୍କୁ ଡାକେ ସେ ହିଁ କେବଳ ମାୟାରୁ ଉଦ୍ଧାର ପାଏ। ତେଣୁ ଏରୂପେ ଲୀଳା ସେ କରଇ, ଦୈବୀ ମାୟା ଗୁଣମୟୀ। ଦୈବୀ ମାୟାରେ ଲୀଳା କରୁଛନ୍ତି ଭଗବାନ। ଆଉ ଏ ଜୀବର ନାନା ରୂପ ଧରିକିରି ମହାପ୍ରଭୁ କ'ଣ କରୁଛନ୍ତି? ନମସ୍ତେ ବହୁ ରୂପାୟ, ବହୁ ରୂପରେ ମହାପ୍ରଭୁ ଲୀଳା କରୁଛନ୍ତି। ଜୀବର ନାନା ରୂପ କରେ, ଚିତ୍ର ବିଚିତ୍ର ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜା ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନେ ଆବୃତ ତା ଦେହି, ସାକ୍ଷୀ ସ୍ୱରୂପେ ସେ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏ ଯେଉଁ ସୁନ୍ଦର ସଂସାର ଆମମାନେ ଦେଖୁଛେ, ଯେମିତି ଗୋଟିଏ ଚିତ୍ରକର ଗୋଟିଏ ଚିତ୍ର ତିଆରି କଲେ ତାର ମନ ବଡ଼ ଖୁସି ହେଇଯାଏ, ମୋ ଚିତ୍ରଟି ବଡ଼ ସୁନ୍ଦର ହେଇଛି। ସେମିତି ବିଶ୍ୱ ଗୋଟେ ସୁନ୍ଦର ଚିତ୍ର। କେଉଁଠି ନଦୀ, କେଉଁଠି ନାଳ, କେଉଁଠି ପୁଷ୍କରଣୀ, କେଉଁଠି ପାହାଡ଼, କେଉଁଠି ପର୍ବତ, କେଉଁଠି ବଣ ଜଙ୍ଗଲ, କେଉଁଠି ମଠ ମନ୍ଦିର ଆଶ୍ରମ, କେଉଁଠି ଗୃହସ୍ଥମାନେ ରହିବେ, କେଉଁଠି ସୁନ୍ଦର ପଡ଼ିଆ ବଗିଚା। ଏ ଯେଉଁ ସୁନ୍ଦର ସୃଷ୍ଟିକି ନିର୍ମାଣିଛି ଯିଏ, କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? କିଏ ଏଭଳି ସୁନ୍ଦର ସଂସାର କରିଛି? ଦେଖନ୍ତୁ, କୋଇଲିର କଣ୍ଠରେ କୁହୁ କୁହୁ ତାନ, ହଳଦୀ ବସନ୍ତର କି ସୁନ୍ଦର ରଙ୍ଗ, ଆଉ ମୟୂର ପୁଚ୍ଛରେ କେଡ଼େ ସୁନ୍ଦର ଶୋଭା ଦେଇଛି ସେ ପ୍ରଭୁ। ତେଣୁ ଏଇ ଯେଉଁ ଚିତ୍ରକର ଏଭଳି ଜୀବନ୍ତ ଚିତ୍ରିତ କରି ଛାଡ଼ିଛି ପୃଥିବୀକି, ଧନ୍ୟ ସେ ବିନ୍ଧାଣୀ, ତା ଚରଣ ତଳେ କୋଟି କୋଟି ପ୍ରଣତି। ଜୀବର ନାନା ରୂପ କରେ ଚିତ୍ର ବିଚିତ୍ର ଏ ସଂସାରେ। ଯେତେ ପ୍ରକାର ଚିତ୍ର ବିଚିତ୍ର ଜୀବଜନ୍ତୁମାନଙ୍କୁ ଆମେ ଦେଖୁଛେ, ସେ ସ୍ଥାବର ହୁଅନ୍ତୁ ବା ଜଙ୍ଗମ ହୁଅନ୍ତୁ, ସମସ୍ତେ ଭଗବାନଙ୍କର ସୃଷ୍ଟି। ଅଜ୍ଞାନେ ଆବୃତତା ଦେହି ସାକ୍ଷୀ ସ୍ୱରୂପେ ସେ ଦେଖଇ। ସେ ସବୁଠି ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। କାହିଁକି? ଅଜ୍ଞାନ ଦ୍ୱାରା ଆବୃତ କରିକିରି ଆମକୁ ସେ ରଖିଛନ୍ତି, ଆଉ ନିଜେ ସାକ୍ଷୀ ସ୍ୱରୂପରେ ଦେଖୁଛନ୍ତି। ଆମକୁ ପଠେଇଛନ୍ତି, ନିଜେ ରହିକି ଦେଖୁଛନ୍ତି ଏ କ'ଣ କରୁଛି। ଏ ରୂପେ ପୂର୍ବରୁ ଭିଆଣ ପ୍ରକୃତି କର ଏ ନିର୍ମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିୟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିବୃତ୍ତି ମାର୍ଗେ ମୋକ୍ଷ ହୋଇ ଏବେ ନି ମାର୍ଗ ସେ ଭିଆଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କରମ ପ୍ରଧାନ ବିଶ୍ୱ ରଚି ରାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ଯଶ କରଇ ସୋ ତସ ଫଲ ଚାଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର କର୍ମମୟ ସଂସାରକୁ ଭଗବାନ ପଠେଇଛନ୍ତି ଆମମାନଙ୍କୁ। ଯିଏ ଭଲ କର୍ମ କରୁଛି ତାକୁ ଭଲ ଫଳ ମିଳିବ, ଯିଏ ମନ୍ଦ କର୍ମ କରୁଛି ତାଙ୍କୁ ମନ୍ଦ ଫଳ ମିଳିବ। ଯେଉଁ ପକ୍ଷୀଟି ମିଠା ଫଳ ଖାଉଛି ତା ପାଟିକି ମିଠା ଲାଗିବ, ଯିଏ କଷା ଫଳ କଞ୍ଚା ଫଳ ଖାଉଛି ତାକୁ କଞ୍ଚା ଲାଗିବ। ତେଣୁ କର୍ମରେ ଗତାଗତ ହୋଇ ଉଚ୍ଚ ନୀଚକୁ ସେ ନିୟଇ। ଯଦି କର୍ମମୟ ଦୁନିଆକୁ ଆସି ଆମେ ଜାଣିଛେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଯଦି ଭୁଲକୁ ଜାଣିକିରି ଆଉ ଥରେ ତାକୁ ଦୋହରେଇବା, ଆଉ କ୍ଷମା ଅଛି ନା? ପଥ ନ ଜାଣି ଯେହୁ ହୁଡ଼େ ସେ ପ୍ରାଣୀ କେବେ ହେ ନ ପଡ଼େ। ଆପଣ ଜାଣିନାହାନ୍ତି ଭୁଲ ହେଇଯାଇଛି, ଭଗବାନ କ୍ଷମା କରିବେ। ଜାଣିକିରି ଯଦି ବାରମ୍ବାର ସେଇ ଭୁଲକୁ ପୁଣି ଦୋହରାନ୍ତି, ଆଉ ଛାଡ଼ିବେ ନା। ତେଣୁ ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥଶ୍ରମ। ଯାହାର ଯେଉଁ କ୍ରମରେ ପ୍ରବୃତ୍ତି ଆସିଗଲା, ସଂସାର ମାର୍ଗରେ ପ୍ରବୃତ୍ତି ଜନ୍ମିଗଲା, ଭୋଜନରେ ପ୍ରବୃତ୍ତି, ବିଷୟରେ ପ୍ରବୃତ୍ତି, କାହିଁକିନା ଯୋଡ଼ିଏ ମାର୍ଗ, ଗୋଟିଏ ହେଉଛି ପ୍ରବୃତ୍ତି ଭୋଗ କରିବା, ନିବୃତ୍ତି ହେଉଛି ତ୍ୟାଗ କରିବା। ଆଉ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର।
ତ୍ୟାଗ କରିବା ହେଉଛି ସବୁଠୁ ବଡ଼ କଥା। ଆଜି ଯେତେ ଲୋକ ରୋଗୀ ଭୋଗ କରି କରି ରୋଗରେ ପଡ଼ୁଛନ୍ତି, କିନ୍ତୁ ତ୍ୟାଗ ହିଁ ତ ପୁରୁଷ ବ୍ୟାଘ୍ର। ଇଏ ଭାରତବର୍ଷର ସବୁଠୁ ବଡ଼ ପୌରୁଷତା ହେଉଛି ତ୍ୟାଗ କରିବା। ତେଣୁ ପ୍ରବୃତ୍ତି ଆଉ ନିବୃତ୍ତି, ଯେମିତି ଦୁର୍ଯ୍ୟୋଧନ ଭଗବାନଙ୍କ ପାଖରେ କହିଥିଲା, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। କହିଲା ଜାନାମି ଧର୍ମ, ମୁଁ ଧର୍ମ କ'ଣ ମୁଁ ଜାଣିଛି, କିନ୍ତୁ ନ ଚ ମେ ପ୍ରବୃତ୍ତି, ମୋତେ କେବେ ପ୍ରବୃତ୍ତି ହେଇନି ଧର୍ମ ଆଚରଣ କରିବା ପାଇଁ। ଜାନାମି ଅଧର୍ମ, ମୁଁ ଅଧର୍ମ କ'ଣ ଜାଣିଛି, କିନ୍ତୁ ନ ଚ ମେ ନିବୃତ୍ତି, ମୁଁ ସେଥିରୁ ନିବୃତ୍ତ କେବେ ହେଇନି। ତୟା ହୃଷିକେଶ, ହେ ହୃଷିକେଶ, ତମେ ତ ହୃଦୟରେ ଅଛ, ମୋତେ ଯେତେବେଳେ ଜଣେ ନିଯୁକ୍ତ କଲ ମୁଁ ସିଆଡ଼େ କଲି। ଆଉ ୟା କେତେବେଳେ ଜଣେ କୁହେ ନା, ଯେତେବେଳେ ବୁଝିପାରେ ଯେ ମୁଁ ଭୁଲ କଲି, ସେତେବେଳେ ଦୋଷ ଯାକ ଭଗବାନଙ୍କ ମୁଣ୍ଡରେ ଥୋଇଦିଏ। ତମେ ତ ମୋ ଭିତରେ ଅଛି, କରୁ କର ଉତ୍ସାହୀ, ମୁଁ ହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କ'ଣ କହିଛନ୍ତି ଏଇଆ କରିବା ପାଇଁ? ସେ କର୍ମମୟ ସୁନ୍ଦର ସଂସାରକୁ ଆମକୁ ପଠେଇଛନ୍ତି, ଆମେ ବିଚାର କରିବା ପାଇଁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ଏଇଟା ଭୁଲ ସେଇଟା ଠିକ୍ କରିଛନ୍ତି, ତାହେଲେ ଆମେ ଭୁଲ କରିବା କାହିଁକି? ତେଣୁ ସୁନ୍ଦର ଭାବରେ ଶାସ୍ତ୍ରରେ ସେଥିରୁ ନିବୃତ୍ତ ପାଇଁ ଆମମାନଙ୍କୁ ପ୍ରେରଣା ଦିଆଯାଇଛି। କିଭଳି ଭାବରେ ସେଥିରୁ ନିବୃତ୍ତ ହେବା, ସେଇ ପରମ ପାବନୀ କଥା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍,
ଜଗନ୍ନାଥ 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 ପାହି ମାମ୍,
ଜଗନ୍ନାଥ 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 ରକ୍ଷ ମାମ୍,
ଜଗନ୍ନାଥ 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 ରକ୍ଷ ମାମ୍,
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି।